ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ। ଆମର ଯେଉଁ ପବ୍ଲିକ୍ ୱାର୍କସ ଡିପାର୍ଟମେଣ୍ଟ କି ଏମିତି ବହୁତ ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଆମର ସିଭିଲ୍ ଇଞ୍ଜିନିୟର ରିଲେଟେଡ୍ ଡିପାର୍ଟମେଣ୍ଟ। ଏବେ ତ ବାହାରିଥିଲା 1008 ପୋଷ୍ଟ, ତା ଦେହରୁ 950 ଜଣଙ୍କର ମାନେ ସିଲେକ୍ସନ୍ ହେଇଗଲା, ବାକି କେସ୍ ମ୍ୟାଟରରେ ପଡ଼ିଛି। ବାକି ଏମିତି ପାଖାପାଖି 600 ପ୍ଲସ୍ ପୋଷ୍ଟ ଅଛି ଭ୍ୟାକେନ୍ସି, ଯେଉଁଟାକି ମାନେ ପ୍ରୋସେସିଂ ହେଇନି କି ଫାଇନାନ୍ସ ଡିପାର୍ଟମେଣ୍ଟ ଯାଇନି, ଏମିତି ବହୁତ ଜିନିଷ ରହିଯାଇଛି। ମାତ୍ର 24ଟା ପୋଷ୍ଟ, ଯେଉଁଟାକି OSSC ପାଖକୁ ଯାଇଥିଲୁ ସିଟିସି କଲେଜ, ମାତ୍ର 24ଟା ପୋଷ୍ଟ ଆମ ପାଖକୁ ଆସିଛି। ତାଙ୍କ ଉପରେ ପ୍ରେସର ଅଛି, 24ଟା ପୋଷ୍ଟ ବାହାର କରିଦେବେ। ମାନେ 2023 ମସିହାର ମାତ୍ର 24ଟା ପୋଷ୍ଟ ହିଁ ଜୁନିୟର ଇଞ୍ଜିନିୟର ପାଇଁ ବାହାରିବ ଭ୍ୟାକେନ୍ସି। କାରଣ 2022ରେ ବାହାରିଥିଲା କେତେ? 1008। ବାକି ଯେଉଁ ସବୁ ଗୁଡ଼ା ବାହାର କରିବେ, 2024 ବାହାର କରିବେ କହୁଛନ୍ତି। 24 ମାନେ 24 ଜାନୁଆରୀ ହେବ କି ଇଲେକ୍ସନ୍ ପରେ ଠିକ୍ ନାହିଁ, କିନ୍ତୁ ଏଇ ବର୍ଷ ପାଇଁ 24ଟା ପୋଷ୍ଟ ବାହାର କରିଦେବେ। ଆପଣ ଜାଣିଛନ୍ତି, ଥରେ ପୋଷ୍ଟ ବାହାରିଲା ମାନେ କେତେ ଦିନ ପର୍ଯ୍ୟନ୍ତ ପ୍ରୋସେସିଂ ଯାଏ। ସେ ପାଇଁ ଆମର ସୋମବାର ଦିନ ଗୋଟେ ପ୍ରୋଗ୍ରାମ କରାହେଉଛି, ଯେଉଁଥିରେ କି ଗୋଟେ ପିସଫୁଲ୍ ରିକ୍ୱେଷ୍ଟ କରାହେବ କି ଦାବି ଦିଆହେବ, ଗୋଟେ ଗ୍ରିଭାନ୍ସ ଦିଆହେବ, ଯେଉଁଟାକି।